ଦିଲ୍ଲୀରୁ ଫେରୁ ଫେରୁ ବିଷ ଉଗାଳିବା ଆରମ୍ଭ କରିଛନ୍ତି ମୁନା ଖାଁ। ଇଏ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ମୁନା ଖାଁ। ଏବଂ ଇଏ ଯୋଉ ରାଜ୍ୟସଭାରେ ୱାକଫ ବିଲ୍କୁ ବିରୋଧ କରିବା ବା ସମର୍ଥନ କରିବାକୁ ନେଇ ଇଏ ଯୋଉ ଯୁଦ୍ଧ ଲାଗି ରହିଥିଲା, ଇଏ ଯୋଉ ଆରୋପ ପ୍ରତ୍ୟାରୋପର ରାଜନୀତି ଲାଗି ରହିଥିଲା, ସେଥିରେ ବର୍ତ୍ତମାନ ସମୟରେ ମୁନା ଖାଁଙ୍କର ପ୍ରବେଶ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଏୟାରପୋର୍ଟରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କୁ ପ୍ରଶ୍ନ କରିଥିଲେ ବା ମୁନା ଖାଁଙ୍କୁ ପ୍ରଶ୍ନ କରିଥିଲେ, ତାଙ୍କୁ ପ୍ରତିକ୍ରିୟା ଦେବା ସମୟରେ ସସ୍ମିତ ପାତ୍ରଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ମୁନା ଖାଁ। ସର୍ବପ୍ରଥମେ ସିଏ ଏକଥା ସ୍ପଷ୍ଟ କରିଦେଇଥିଲେ ଯେ ବିଜୁ ଜନତା ଦଳ ଏବଂ ଦଳର ଯିଏ ମୁଖ୍ୟ ରହିଛନ୍ତି ନବୀନ ପଟ୍ଟନାୟକ, ଇଏ ଉଭୟ ହେଉଛନ୍ତି ଧର୍ମନିରପେକ୍ଷ ବା ଏମାନେ ସେକ୍ୟୁଲାରିଟିରେ ବିଶ୍ୱାସ କରନ୍ତି। ଏବଂ ଏକଥାକୁ ମଧ୍ୟ ମୁନା ଖାଁ ସ୍ପଷ୍ଟ କରିଦେଇଥିଲେ ଯେ ପାର୍ଲାମେଣ୍ଟର ସେସନ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ସଂସଦମାନଙ୍କୁ ନେଇ ନବୀନ ନିବାସରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ସେଥିରେ ଇଏ ସ୍ପଷ୍ଟୋକ୍ତି ଦେଇଥିଲେ ନବୀନ ପଟ୍ଟନାୟକ ଯେ ୱାକଫ ବିଲ୍କୁ ଆମେ ବିରୋଧ କରିବୁ। ଏହାର ପରବର୍ତ୍ତୀ ସମୟରେ ଯେତେବେଳେ ବିରୋଧ କରି ଏକ ରାଲି କରିବାକୁ ସେ ଅନୁମତି ମାଗିଥିଲେ, ସେ ଅନୁମତି ମଧ୍ୟ ଦେଇଥିଲେ ନବୀନ ପଟ୍ଟନାୟକ, ଯାହା ଫଳରେ ରାଜଧାନୀ ଭୁବନେଶ୍ୱରରେ ଏକ ବିରାଟ ଆନ୍ଦୋଳନ କରାଯାଇଥିଲା ୱାକଫ ବିଲ୍ ବିରୋଧରେ। ଏବଂ ତାର ପରବର୍ତ୍ତୀ ସମୟରେ ଆକ୍ସନ ଇଏ ଥିଲା ଯେ ଯେତେବେଳେ ଇଫତାର ପାର୍ଟି ଅନୁଷ୍ଠିତ ହେଉଥିଲା, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ଇଏ ସ୍ପଷ୍ଟ ସୂଚନା ଦେଇଥିଲେ ଯେ ଆମେ ୱାକଫ ବିଲ୍କୁ ରାଜ୍ୟସଭାରେ ବିରୋଧ କରିବୁ। ତେବେ ଇଏ ତିନି ତିନି ଥରର ସ୍ପଷ୍ଟ ସୂଚନା ପରେ କାହିଁକି ସସ୍ମିତ ପାତ୍ର ଏଭଳି ଏକ ଆକ୍ସନ ନେଲେ ଏବଂ ନ୍ୟାସନାଲ ମିଡିଆରେ ବା ଜାତୀୟ ଗଣମାଧ୍ୟମରେ ସିଧାସଳଖ ଏ କଥାକୁ ଗ୍ରହଣ ମଧ୍ୟ କଲେ ଯେ ମୁଁ ସମର୍ଥନରେ ଭୋଟ ଦେଇଛି, ସେ ପ୍ରଶ୍ନ କରାଯାଇଥିଲା ମୁନା ଖାଁଙ୍କୁ। ଏବଂ ତାର ପ୍ରତିକ୍ରିୟା ଯେତେବେଳେ ଦେଇଥିଲେ ମୁନା ଖାଁ, ସେ ବିଲକୁଲ ବିଷୋଦ୍ଗାର କରିବା ଆରମ୍ଭ କରିଥିଲେ। ସିଧାସଳଖ ସେ ଏକଥା କହିଛନ୍ତି ଯେ କାହିଁକି ବା କାହା ନିର୍ଦ୍ଦେଶରେ ସସ୍ମିତ ଏକଥା କରିଛନ୍ତି ତା ତ ସେ ଜାଣିନାହାନ୍ତି, କିନ୍ତୁ ଯେଉଁ ନେତାମାନଙ୍କର ମନ ବିଜେପି ଆଡ଼କୁ ଟାଣୁଛି ବା ଅନ୍ୟ ଦଳ ଆଡ଼କୁ ଟାଣୁଛି, ସେମାନେ ସେଇଆଡ଼େ ଚାଲିଯିବା ଆବଶ୍ୟକ। ଇଏ ତେର୍ଛା ବାଣ ମାରିଛନ୍ତି। ଯଦିଓ ସସ୍ମିତଙ୍କର ନାଁ ସେ ନେଇନାହାନ୍ତି, କିନ୍ତୁ ଇଏ କଥାର ସ୍ପଷ୍ଟ ଇଣ୍ଡିକେସନ ଥିଲା ବା ସ୍ପଷ୍ଟ ନିର୍ଦ୍ଦେଶ ଥିଲା ସସ୍ମିତ ପାତ୍ରଙ୍କ ଆଡ଼କୁ। ଏକଥା ମଧ୍ୟ ମୁନା ଖାଁ କହିଛନ୍ତି ଯେ ଦଳକୁ ପ୍ରତିନିଧିତ୍ୱ କରୁଥିବା ହିସାବରେ ରାଜ୍ୟସଭାରେ ସେ ବକ୍ତବ୍ୟ ରଖିଥିଲେ ଏବଂ ବିରୋଧ କରିବାର କଥା କହିଥିଲେ, ଯାହା ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ୟୁଟର୍ନ ନେଇଥିଲେ ସସ୍ମିତ ପାତ୍ର, ତାପରେ ସସ୍ମିତଙ୍କ ସହ ସେ ଯୋଗାଯୋଗ କରିବାକୁ ବେଶ ଚେଷ୍ଟା କରିଥିଲେ। ଇଏ ଆକ୍ସନର କାରଣ ଜାଣିବାକୁ ଚେଷ୍ଟା କରିଥିଲେ କି ଏଯାବତ୍ ସସ୍ମିତଙ୍କ ସହିତ ତାଙ୍କର କଥାବାର୍ତ୍ତା ମଧ୍ୟ ସମ୍ଭବ ହୋଇପାରିନାହିଁ। ବିଦେଶରୁ ସେ ଫେରିବା ପରେ ହିଁ ଏନେଇ କୌଣସି ସ୍ପଷ୍ଟୋକ୍ତି ମିଳିପାରିବ, ଏକଥା ମୁନା ଖାଁ କହିଛନ୍ତି। ତେବେ ଇଏ ଯୋଉ ଆରୋପ ପ୍ରତ୍ୟାରୋପର ରାଜନୀତି ଯୋଉ ଜୋର ଧରିଛି, ଯୋଉଥିରେ ବର୍ତ୍ତମାନ ସମୟରେ ମୁନା ଖାଁଙ୍କର ପ୍ରବେଶ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଢଙ୍ଗରେ ସେ ସସ୍ମିତକୁ ଟାର୍ଗେଟ କରିଛନ୍ତି, ତାର ପରବର୍ତ୍ତୀ ବୟାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା। କାରଣ ଇଏ ଆଶଙ୍କା କରିଥିଲେ ମୁନା ଖାଁ ଯେ କି ନବୀନ ପଟ୍ଟନାୟକ କେବେ ହେଲେ ବି ସମର୍ଥନ କରିବାକୁ ନିର୍ଦ୍ଦେଶ ଦେଇନଥିବେ। ତେବେ ଯଦି ନବୀନ ନିର୍ଦ୍ଦେଶ ଦେଇନାହାନ୍ତି, ତେବେ ଇଏ ନିର୍ଦ୍ଦେଶ କାହାର ଥିଲା? ବିବେକାନୁମୋଦିତ ଭୋଟର ଯୋଉ କଥା କହିଥିଲେ ସସ୍ମିତ ପାତ୍ର, ସେ କଥାକୁ ନେଇ ମଧ୍ୟ ମୁନା ଖାଁ ପ୍ରତିକ୍ରିୟା ଦେଇଛନ୍ତି। ସେ ଏକଥା କହିଛନ୍ତି ଯେ ପୃଥିବୀରେ କେଉଁଠାରେ ବି ବିବେକାନୁମୋଦିତ ଭୋଟ କରିବାକୁ କାହାକୁ ନିର୍ଦ୍ଦେଶ ଦିଆଯାଏ ନାହିଁ, ଇଦର ଭୋଟ ସପକ୍ଷରେ ଦିଆଯାଏ କିମ୍ବା ବିପକ୍ଷରେ ଦିଆଯାଏ। କିନ୍ତୁ ଏ ଯୋଉ ବିବେକାନୁମୋଦିତ ଭୋଟର କଥା ସେ କହିଥିଲେ ବା ଟ୍ୱିଟ୍ କରିଥିଲେ, ତାର କୌଣସି ଜଷ୍ଟିଫିକେସନ ନାହିଁ ବା ପୃଥିବୀରେ କୌଣସି ସ୍ଥାନରେ ଏଭଳି କୌଣସି କନସେପ୍ଟ ନାହିଁ, ଏକଥା ମୁନା ଖାଁ କ୍ଲିୟର କରିଛନ୍ତି। କିନ୍ତୁ ଏଠାରେ ଯାହା ସବୁଠାରୁ ବଡ଼ ପ୍ରଶ୍ନ, ଯାହା ସିଏ ମଧ୍ୟ ଇଏ ନିର୍ଦ୍ଦେଶ କରିଗଲେ ବା ଅଙ୍ଗୁଳି ନିର୍ଦ୍ଦେଶ କରିଗଲେ ଯେ ଯଦି ନବୀନ ନିର୍ଦ୍ଦେଶ ଦେଇନାହାନ୍ତି, ତେବେ ପ୍ରକୃତରେ କାହା ଡିରେକ୍ସନରେ, କାହା ନିର୍ଦ୍ଦେଶରେ, କାହା ଇଚ୍ଛା ଅନୁଯାୟୀ ବା କାହାକୁ ପ୍ରୋଟେକ୍ସନ ଦେବା ପାଇଁ ସସ୍ମିତ ପାତ୍ର ଏଭଳି ଏକ ଆଭିମୁଖ୍ୟ ପ୍ରତିପୋଷଣ କଲେ, ତା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ତେବେ ଇଏ ଯାହା ବର୍ତ୍ତମାନ ସମୟରେ ସୂଚନା ଯେ ଏୟାରପୋର୍ଟରୁ ସିଧା ନବୀନ ନିବାସ ଅଭିମୁଖେ ବାହାରିଥିଲେ ମୁନା ଖାଁ ଏବଂ ବର୍ତ୍ତମାନ ସମୟରେ ସେ ନବୀନ ନିବାସରେ ପହଞ୍ଚିବା ପରେ ସୁପ୍ରିମୋଙ୍କ ସହିତ ଆଲୋଚନା ଚାଲିଥିବାର ସୂଚନା ଆସି ପହଞ୍ଚୁଛି। ଇଏ ଯୋଉ ରୁଦ୍ଧଦ୍ୱାର ବୈଠକ ଚାଲିଛି, ତାପରେ କି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଏତେ ସମୟ ଧରି ମୌନ ବ୍ରତ ପାଳନ କରିଆସିଥିବା ନବୀନ ପଟ୍ଟନାୟକ ଶେଷରେ ଇଏ ଦ୍ୱନ୍ଦ୍ୱକୁ ନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ, ତା ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବେ ଉପୁଜିଛି।